ଘରେ କେହି ନଥିଲେ। 14 ବର୍ଷର ନାବାଳିକା ଜଣକ ଘରେ ରୋଷେଇ କରୁଥିଲେ, ଚାଉଳ ଧୋଉଥିଲେ। ଆଉ ସେହି ସମୟରେ ସେଇ ଗାଁର 35 ବର୍ଷୀୟ ଯୁବକ ଜଣେ ଘରେ ପଶି ଏ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରିଛନ୍ତି। ସଞ୍ଜୟ ଗିରି ନାମକ 35 ବର୍ଷୀୟ ଯୁବକ ଘର ଭିତରେ ପଶି ନାବାଳିକାଙ୍କୁ ଦୁଷ୍କର୍ମ କରିଛନ୍ତି। ଯେତେବେଳେ ଦେଖିଲେ ଯେ ଘରେ କେହି ନାହିଁ, ତାର ସୁଯୋଗ ନେଇ ଘର ଭିତରେ ପଶିଥିଲେ ଯୁବକ ଜଣକ। ଆଉ ତାପରେ ଜବରଦସ୍ତି କରି ତାଙ୍କ ସହ ଦୁଷ୍କର୍ମ କରିଥିଲେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ। ଗ୍ରାମର ସଞ୍ଜୟ ଗିରି ନାମକ 35 ବର୍ଷୀୟ ଯୁବକ ନାବାଳିକା ଜଣଙ୍କୁ ଜୋର ଜବରଦସ୍ତ ଉଠାଇ ନେଇ ଦୁଷ୍କର୍ମ କରିଥିବା ତାଳଚୁଆ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା।
ଘଟଣା, 14 ବର୍ଷ ଝିଅଟେ, ସେ ଘରେ ଥିଲା। ତାପରେ ତା ବଡ଼ ବାପା, ବଡ଼ ମାଆକୁ କହିଗଲି, ମୁଁ ବେଙ୍ଗଲ ଯାଇଥିଲି, ତାକୁ କହିଲି ଯେ ଏଇଠି ଝିଅଟା ରହିବେ। ତାପରେ ଘରେ କାମ ତାପରେ ମୁଁ କହିଲି ଯେ ଆଜି ତୋ ବାପା ଘରକୁ ଯିବ, ସେ ରୋଷେଇବାସ କରିବ। ଟିକେ ରୋଷେଇବାସ କରିବା ବେଳକୁ ତାକୁ କହିଲି ଯେ ତୁ ଆଜି ରୋଷେଇ କରିବୁ, ତୋ ବାପା ଯାଉଛି ଘରକୁ। ସେ ଚାଉଳ ଧୋଉଥିଲା, ଟ୍ୟୁବୱେଲକୁ ଯାଉଥିଲା। ସେଥିପାଇଁ ସେ ପିଲାଟା ଆସିଥିଲା। ସେ ସଞ୍ଜୟ ଗିରି। ସେ ଆସିକି କହିଲା, ତୁ ମୁଁ ଟ୍ୟୁବୱେଲ ପାଣି ଟିପୁଛି, କଳ ଟିପୁଛି, ତୁ ଚାଉଳ ଧୋ। ସେ ସେତେବେଳେ ଚାଉଳ ଧୋଉ ଧୋଉ ତାକୁ ଟାଣି ନେଇକି ଘରେ ଦୁଷ୍କର୍ମ କରିଛି।
ତେବେ ଗତ ଏପ୍ରିଲ 28 ତାରିଖ ଦିନରୁ ଅଭିଯୋଗ କରାଯାଇଥିଲେ ବି ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ଶ୍ରୀକାନ୍ତ ବାରିକ ମାମଲା ରୁଜୁ କରି ଚୁପ୍ ବସିଯାଇଥିଲେ ଏବଂ ଆସାମୀ ଜଣକ ତାଳଚୁଆ ଅଞ୍ଚଳରେ ଖୁଲ୍ଲମ ଖୁଲା ବୁଲୁଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିଲା। ତେବେ ଏଭଳି ଅଭିଯୋଗ କରିବା ସହ ନାବାଳିକାଙ୍କ ପରିବାର ଭୟଭୀତ ଅବସ୍ଥାରେ ରହିଥିବା କହିଛନ୍ତି ପୀଡ଼ିତାଙ୍କ ମା। ଅପରପକ୍ଷରେ ଅଭିଯୁକ୍ତ ଜଣକ ଆଗୁଆ ଜାମିନ ପାଇଁ ଅଦାଲତରେ ଆବେଦନ କରିଥିବାରୁ ପୋଲିସ ସେଥିପାଇଁ ବୋଧେ ସମୟ ଗଡ଼ାଉଥିବା ସ୍ଥାନୀୟ ଅଞ୍ଚଳରୁ ସୂଚନା ମିଳିଛି। ଆଉ ଶେଷରେ ନ୍ୟାୟ ପାଇଁ ପୀଡ଼ିତା ଆଉ ତାଙ୍କ ମା ଆଜି ପଟ୍ଟାମୁଣ୍ଡାଇ ଆସି ଏସ୍ଡିପିଓଙ୍କୁ ଭେଟିଛନ୍ତି। ତେବେ ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରା ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରି ବହୁତ ଜଲ୍ଦି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଦୁଷ୍କର୍ମ ଅଭିଯୋଗ ନାବାଳିକା ଉପରେ ହୋଇଥିବାର ଗୋଟେ ଅଭିଯୋଗ ହୋଇଛି। ତା ବାବଦରେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ହେଇକି ତଦନ୍ତ ଜାରି ରହିଛି ଆଉ ଖୁବ୍ ଶୀଘ୍ର ଆସାମୀ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।